ଆଜି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ବରିଷ୍ଠ ନାଗରିକଙ୍କ ପାଇଁ ଦିନଟେ। ପ୍ରତିବର୍ଷ ଅକ୍ଟୋବର ମାସର ଆରମ୍ଭରେ ଏ ଦିବସ ପାଳନ କରାଯାଏ। ବରିଷ୍ଠ ନାଗରିକଙ୍କ ପାଇଁ ଆଜିର ଦିନ ଖୁବ୍ ସ୍ୱତନ୍ତ୍ର। ସେମାନଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ସାରା ବିଶ୍ୱରେ ଏହି ଦିବସ ପାଳନ ହେଉଛି। 14 ଡିସେମ୍ବର 1990 ମସିହା ଅକ୍ଟୋବର 1ରୁ ଏ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଆଜି ଏଭଳି ଏକ ଦିବସ, ଯାହାକୁ କୁହାଯାଉଛି ବରିଷ୍ଠ ନାଗରିକ ଦିବସ, ସାରା ବିଶ୍ୱରେ ଆଜି ପାଳିତ ହେଉଛି। ଆଜି ଭାରତର ଏକ କୋଣରେ, ଅନୁକୋଣରେ ମୁଁ କହିବି ବରଂ, ଆମର ଯେଉଁ ପାରେଶ୍ୱର ସେ ପାଟର ସେଇ ଯୋବ୍ରା ଯାହା କୁହନ୍ତୁ, ସେଠି ମଧ୍ୟ ଆମେ ଅତ୍ୟନ୍ତ ଉତ୍ସାହର ସହ ପାଳନ କରୁଛୁ। ପ୍ରତ୍ୟେକ ସଭ୍ୟ ଯିଏ ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମୁହଁରେ ମୁଁ ଲକ୍ଷ୍ୟ କରିପାରୁଛି ଗୋଟେ ପ୍ରାଣ ଚପଳତା, ଉତ୍ସାହ ଭର୍ତ୍ତି ରହିଛି। ଆଜିର ଦିନଟା ହେଉଛି ଦିବସ ନୁହେଁ, ଏକ ସଂକଳ୍ପର ଦିବସ। ଆମ ଭିତରେ ଅଭୟ ଆତ୍ମଶକ୍ତି ରହିଛି, ଆମେ ହାରିଯାଇନୁ।
ପରେ 1991 ଅକ୍ଟୋବର 1ରେ ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଏ ଦିବସ ପାଳନ କରାଯାଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏ ଦିବସ ପାଳନ କରାଯାଉଛି। ତେବେ ସେହି ଉଦ୍ଦେଶ୍ୟରେ ଆଜି କଟକର ଯୋବ୍ରା ବରିଷ୍ଠ ନାଗରିକ ସଂଘ ତରଫରୁ ପାରେଶ୍ୱର ସାହିର ଗଣପତି ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଅଞ୍ଚଳ ତଥା ଏଇ ଯେଉଁ ମାଲଗୋଦାମ PS police station ଅଛି, ତା ଅଣ୍ଡରରେ ଯେଉଁ 400 ବରିଷ୍ଠ ନାଗରିକମାନଙ୍କ ଲିଷ୍ଟେଡ଼ ଅଛି ତାଲିକା, ଆଗାମୀ ଦିନରେ ଏମାନଙ୍କ ପାଖରେ ସାହି ୱାଇଜ୍ ଆମେ କେମିତି ପହଞ୍ଚିବା, ତାଙ୍କର ସମସ୍ୟା ବାବଦରେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଯେଉଁ ପ୍ରକାର ନିଷ୍ପେଷିତ ଆଉ ଅବହେଳିତ ଲୋକ ସବୁ ଅଛନ୍ତି, ତାଙ୍କୁ କେମିତି ସାହାଯ୍ୟ ସହଯୋଗ ଆସିବ ବା ନିର୍ଯାତିତ ଯେଉଁମାନେ ସବୁ ପରିବାର ଭିତରେ ଘରେ ହେଉଛନ୍ତି ଏ ବାର୍ଦ୍ଧକ୍ୟ ଅବସ୍ଥାରେ, ଆଉ ତାଙ୍କ ପିଲାମାନଙ୍କ ସାଙ୍ଗରେ ଆଲୋଚନା ରହିବ।
ଏ ସଭାରେ ବରିଷ୍ଠ ନାଗରିକ କେମିତି ସୁରକ୍ଷାର ସହିତ ଜୀବନ ଅତିବାହିତ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଉପଦେଷ୍ଟା ହେମେନ୍ଦ୍ର ନାରାୟଣ ଦାସ ତଥା ପ୍ରଫୁଲ୍ଲ ଚନ୍ଦ୍ର ଜେନା, ସଭାପତି ଡକ୍ଟର ଶୈବଲ ନନ୍ଦନ ପରିଡ଼ା, କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଚିରଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।